ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଜାଣିଛନ୍ତି ପୁରୁଣା ନୋଟ ବିଷୟରେ। ତ ପୁରୁଣା ନୋଟକୁ ନେଇ କିଛି ନୂଆ ଅପଡ଼େଟ୍ ରହିଛି, ଯେଉଁଠିକି ଆପଣମାନେ ସଠିକ୍ ଦରରେ ବା ସଠିକ୍ ସମୟରେ କେତେ ପ୍ରାଇସ୍ରେ ବିକିବେ, ଏ ଭିଡ଼ିଓ ମାଧ୍ୟମରେ ନୋଟ୍କୁ ନେଇ କହିବି। ଯଦି ଆପଣମାନେ ଇଚ୍ଛୁକ ଅଛନ୍ତି, ଆପଣଙ୍କ ପାଖରେ ନୋଟ୍ ଅଛି ବିକିବା ପାଇଁ, ତାହେଲେ ଭିଡ଼ିଓଟି ପ୍ରଥମ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ଯାହା ଆପଣମାନେ ଜାଣିପାରିବେ। ତା ପୂର୍ବରୁ କହି ରଖୁ, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ଏକ 10 ଟଙ୍କିଆ ପୁରୁଣା ନୋଟ୍ ଦେଖାଉଛି। ଏଇଭଳି କିଛି ପୁରୁଣା ନୋଟ୍ ଥିଲେ ଆପଣମାନେ ଏହାକୁ 3100 ଟଙ୍କାରେ ବିକ୍ରି କରିପାରିବେ। ଆଉ ଆପଣମାନେ ଦେଖୁଥିବେ କିପରି ସବୁ ସଂଖ୍ୟା ଅଛି ଆଉ ସିଗ୍ନେଚର୍ କ'ଣ ରହିଛି, ସବୁକିଛି ଦେଖିବାକୁ ପଡ଼ିବ। ଡିଟୋ ଏଇଭଳି ଥିଲେ ଆପଣଙ୍କୁ ଏତିକି ପ୍ରାଇସ୍ରେ ବିକ୍ରି କରିପାରିବେ। ଫ୍ରେଣ୍ଡସ୍, ନେକ୍ସଟ ଆସୁଛି ଆଉ ଏକ 10 ଟଙ୍କିଆ ନୋଟ୍। ଏଇଭଳି ନୋଟ୍ ଆଜିର ଡେଟ୍ରେ ବି ଚାଲୁଛି। ଯଦି ଆପଣ ପାଖରେ ଥାଏ, ଫ୍ରଣ୍ଟ ପେଜ୍ର ଗାନ୍ଧୀ ଅଛି ଆଉ ଆପଣଙ୍କର ବ୍ୟାକ୍ ସାଇଡ଼୍ ରହୁଛି ଯେଉଁଟାକି ବାଘ, ହାତୀ, ଦନ୍ତା ବା ଗୋଟେ ଫୁଲ ଚିହ୍ନ ରହୁଛି ଆଉ ଅଶ୍ୱତ୍ଥାମ ଚିହ୍ନ ରହୁଛି। ଯଦି ଆପଣଙ୍କ ପାଖରେ ଥାଏ ଏଇଭଳି କିଛି, ତା ସହିତ 786 ନମ୍ବରର ନୋଟ ରହିବା ଦରକାର, ତାହେଲେ ଆପଣମାନେ 4888 ଟଙ୍କାରେ ବିକ୍ରି କରିପାରିବେ। ଫ୍ରେଣ୍ଡସ୍, ନେକ୍ସଟ ଆସିଛି 5 ଟଙ୍କିଆ ପୁରୁଣା ନୋଟ୍ରେ ଦେଖିପାରୁଥିବେ। ଯଦି ଏଇଭଳି ଆପଣଙ୍କ ପାଖରେ 5 ଟଙ୍କିଆ ପୁରୁଣା ନୋଟ୍ ଅଛି ଆଉ ତା'ର ସିରିଆଲ୍ ନମ୍ବର ଯଦି ଏଇଭଳି ଥାଏ, ତାହେଲେ 9000 ଟଙ୍କାରେ ସେଲ୍ କରିପାରିବେ। ଫ୍ରେଣ୍ଡସ୍, ନେକ୍ସଟ ଆସିଛି ଆଉ ଏକ 10 ଟଙ୍କିଆ ନୋଟ୍, ବହୁତ ପୁରୁଣା ନୋଟ୍, ଯାହାର ସିରିଆଲ୍ ନମ୍ବର ଦେଖିପାରୁଥିବେ କେତେ ରହିଛି। ତା ସହିତ ଏଇଭଳି କିଛି ସ୍କ୍ରାଚ୍ ରହିଥିବା ଦରକାର ଆଉ ତା ସହିତ ଅଶ୍ୱତ୍ଥାମ ଚିହ୍ନ ରହିଥିବ ଆଉ ଏପଟେ ଆପଣଙ୍କୁ ଗୋଟେ ମନ୍ଦିର ଭଳିଆ ଦେଖାଯାଉଥିବ ଚିହ୍ନ ରହିଥିବା ଦରକାର। ତାହେଲେ ଆଜିର ଡେଟ୍ରେ 7500 ଟଙ୍କାରେ ବିକ୍ରି କରିପାରିବେ, ଯଦି ଏଇଭଳି ଥାଏ ଏବଂ 1 ଟଙ୍କାର ଗହମ ଚିହ୍ନ ଥିବ, ଭାରତ ଲେଖାଯାଇଥିବ। ନେକ୍ସଟ ଦେଖନ୍ତୁ, 2 ଟଙ୍କିଆ କଏନ୍ ଆସିଲା ମାତ୍ର 16,000 ଟଙ୍କାରେ, 1990 ମସିହା ଏବଂ ଷ୍ଟାର ଚିହ୍ନ ରହିଥିବା ଦରକାର, ତାହେଲେ ବିକ୍ରି କରିପାରିବେ। ଦେଖନ୍ତୁ, ଆଉ ଏକ 2 ଟଙ୍କିଆ କଏନ୍ ପୁରୁଣା, 16,000 ଟଙ୍କାର, ଆର ମଧ୍ୟ 2002 ମସିହା ହୋଇଥିବା ଦରକାର, ଏଇଭଳି ଫଟୋ ଥିବା ଦରକାର, ତାହେଲେ ବିକ୍ରି କରିପାରିବେ। ନେକ୍ସଟ ଆସିଛି ଆଉ ଏକ ସିକ୍କା, ଯାହାର ଦାମ ବର୍ତ୍ତମାନ 85-90 ହଜାର ଟଙ୍କା, ଏହାକୁ ବିକ୍ରି କରିପାରିବେ। ନେକ୍ସଟ ଦେଖନ୍ତୁ, 1 ଟଙ୍କିଆ କଏନ୍ ରହିଛି, 40,000 ଟଙ୍କାରେ ସେଲ୍ କରାଯାଉଛି, 1975 ମସିହା ହୋଇଥିବା ଦରକାର, ତାହେଲେ ଏହାକୁ ବିକ୍ରି କରିପାରିବେ ଏବଂ ଡଟ୍ ଚିହ୍ନ ଥିବ, ଯାହା ଦେଖିପାରୁଥିବେ। ନେକ୍ସଟ ଆସୁଛି ଆଉ ଏକ ସିକ୍କା। ଇଏ ହେଉଛି ଆପଣଙ୍କ ପାଇଁ 1 ଲକ୍ଷ ଟଙ୍କା ଦାମ ଆଜିର ଡେଟ୍ରେ ରଖାଯାଇଛି। ଯଦି ଏଇଭଳି ଚିହ୍ନ ରହିଥିବ, ତାହେଲେ ଆପଣମାନେ ଏହାକୁ ସେଲିଂ କରିପାରିବେ। ଏଇଭଳି ଯଦି ଏକ କଏନ୍ ଥାଏ କିଙ୍ଗ ରାଜର, ତାହେଲେ ଇଏ ମଧ୍ୟ 1 ଲକ୍ଷ ଟଙ୍କାରେ ସେଲିଂ କରାଯାଉଛି। ତାପରେ ନେକ୍ସଟ ଆସୁଛି, ଏଇଭଳି ଯଦି ଆପଣଙ୍କ ପାଖରେ ଥାଏ, ତାହେଲେ 1 ଲକ୍ଷ ଟଙ୍କାରେ ଏହା ମଧ୍ୟ ସେଲିଂ କରାଯାଉଛି ସେମ୍। ତାପରେ ଏଇଭଳି ଯଦି 5 ଟଙ୍କିଆ କଏନ୍ ଗୋଟେ ଆସିଛି 2010 ମସିହା, ତାହେଲେ 1200 ଟଙ୍କାରେ ସେଲିଂ କରିହେଉଛି। ତେବେ ନେକ୍ସଟ ଯଦି ଆପଣଙ୍କୁ ଦେଖିବା, ତାହେଲେ କିଛି ନୂଆ ନୂଆ ସବୁ ରୁପିସ୍ ମୁଁ ଆପଣମାନଙ୍କୁ ଦେଖେଇବି, ତେବେ ଆପଣମାନେ ଦେଖିପାରିବେ। ନେକ୍ସଟ ଦେଖନ୍ତୁ, 2 ଟଙ୍କିଆ ପଇସା ଆସିଛି 1970 ମସିହାରେ, କେବଳ 1200 ଟଙ୍କାରେ ଏହା ସେଲିଂ କରିହେବ, ଯଦି ଆପଣଙ୍କ ପାଖରେ ଏଇଭଳି ଥାଏ। ତାପରେ 25 ପଇସା ଗୋଟେ ଆସିଛି, ଯାହାର ମୂଲ୍ୟ 18,000 ଟଙ୍କା ରଖାଯାଇଛି ଏଇଠାର। ତାପରେ 2002 2000 2000 3000 ମସିହା ହୋଇଥିବା ଦରକାର। ଫ୍ରେଣ୍ଡସ୍, ନେକ୍ସଟ ଆସିଛି ଆଉ ଏକ 1/4, 1954 ମସିହା, ଏହାର ବି ଦାମ ରହିଛି 1800 ଟଙ୍କା। ତାପରେ ନେକ୍ସଟ ଅଛି 2 ଟଙ୍କିଆ କଏନ୍, 6000 ଟଙ୍କାରେ ସେଲିଂ କରିପାରିବେ, 1958 ମସିହା ହୋଇଥିବା ଦରକାର, ତାହେଲେ ୟାକୁ ମଧ୍ୟ ସେଲ୍ କରିପାରିବେ। ଏଇଭଳି କିଛି ଚିହ୍ନ ଥିବା ଦରକାର। ଯଦି ଆପଣ ପାଖରେ ଥାଏ, ସେଲ୍ କରିପାରିବେ। ସେଭଳି 25 ପଇସା ଗୋଟେ, 21,000 ଟଙ୍କା ଏହାର ପ୍ରାଇସ୍ ରଖାଯାଇଛି, ଯଦି ଆପଣ ପାଖରେ ଥାଏ। ତାପରେ ନେକ୍ସଟ ଆସିଛି 5 ଟଙ୍କିଆ କଏନ୍, 26,500 ଟଙ୍କାରେ ସେଲ୍ କରିପାରିବେ। ଏଇଭଳି କିଛି ଚିହ୍ନ ଥିଲେ ଆପଣଙ୍କ ପାଖରେ, ବୈଷ୍ଣୋଦେବୀ ମାତାଙ୍କ ନମ୍ବର ଥିବା ଦରକାର ବା ଲେଖା ହେଇଥିବା ଦରକାର, ତାହେଲେ ଏହାକୁ ଆଜିର ମାର୍କେଟରେ 24,500 ଟଙ୍କାରେ ସେଲିଂ କରାଯାଉଛି। ଯଦି ଆପଣଙ୍କୁ ମୁଁ ଏହି ଟଙ୍କାଟି କହିବି, ଏଇଭଳି ବି 10 ଟଙ୍କିଆ କଏନ୍ ଆସିଛି। ତାପରେ ନେକ୍ସଟ ଆସିଛି ଆଉ ଏକ 5 ଟଙ୍କିଆ କଏନ୍, ଏଥିରେ 24,500 ଟଙ୍କା ରଖାଯାଇଛି। ମସିହା ଆପଣମାନେ ଦେଖିବାକୁ ପାଉଥିବେ 1970 ନୁହେଁ, ଉଣେଇଶହ।
1984 ମସିହା ହେଇଥିବା ଦରକାର। ତାପରେ ଦେଖନ୍ତୁ, 5 ଟଙ୍କିଆ କଏନ୍ ଗୋଟେ ଆସୁଛି 24,500। ତାପରେ 1 ଟଙ୍କିଆ କଏନ୍ ଆଉଛି ଦେଖନ୍ତୁ 800 ଟଙ୍କା। ତାପରେ ପୁରୁଣା 2 ଟଙ୍କିଆ କଏନ୍ 24,000 ଟଙ୍କାରେ ଆସୁଛି। ଆପଣଙ୍କ ପାଖରେ ଏଇଭଳି ଥିବା ଦରକାର, ତାହେଲେ ଆପଣମାନେ ସେଲ୍ କରିପାରିବେ। ନେକ୍ସଟ ଯଦି ଆପଣମାନଙ୍କୁ କହିବେ ଏକ 5 ଟଙ୍କିଆ କଏନ୍, ଇଏ ବି ସେଇ 24,000 ଟଙ୍କା, 786 ନମ୍ବର ଥିଲେ ସେଲିଂ କରିପାରିବେ, ଯଦି ଆପଣଙ୍କ ପାଖରେ ଏଇଭଳି କିଛି କଏନ୍ ଥାଏ। ତାପରେ ଆପଣମାନଙ୍କୁ ଆଉ ଏକ 1 ଟଙ୍କିଆ କଏନ୍ ଦେଖେଇବି। ଇଏ ହେଉଛି ପୁରୁଣା 24,000 ଟଙ୍କା। ଏଇଭଳି ଯଦି ଆପଣଙ୍କ ପାଖରେ ସବୁ ଲେଖାଥାଏ, ତାହେଲେ ଏହାକୁ ସେଲିଂ କରିପାରିବେ।
ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ଗୋଟିଏ 1 ଟଙ୍କିଆ କଏନ୍ ନେଇ ଆସିଛି। ଏଇ କଏନ୍ଟି ଟିକେ ଅଲଗା ପ୍ରକାର ଅଛି। ଦେଖନ୍ତୁ, ANN ଲେଖା ହେଇଛି, ଯାହା ଇଣ୍ଡିଆନ୍ ରୁପିସ୍ ରହିଛି। 1888 ମସିହାର ହୋଇଥିବା ଦରକାର, ଯାହାର ଭ୍ୟାଲୁ 70,000 ଟଙ୍କା ରଖାଯାଇଛି। ଯଦି ଆପଣ ପାଖରେ ଥାଏ, ଯେପରିକି ଲେଖା ହେଇଛି କଲ୍ ନାଉ, ତାର ମୁଁ ଗୋଟିଏ ନମ୍ବର ଦେବି ଯାହା ସ୍କ୍ରିନ୍ରେ ଆସୁଛି। ତ ଆପଣମାନେ ସିଧାସଳଖ କଥା ହେଇକି ଜାଣିପାରିବେ କେତେ ପ୍ରାଇସ୍ ରହୁଛି, କିଭଳି ବିକ୍ରି କରିପାରିବେ। ଫ୍ରେଣ୍ଡସ୍, ଆଉ ଏକ ଆସିଛି ସିକ୍କା। ଏଇ ସିକ୍କାଟି ରହିଛି ଆପଣଙ୍କର ଟ୍ରେଗନେସନ୍ ରହିଛି, ଯାହା ଇଣ୍ଡିଆନ୍ ରୁପିସ୍ ରହିଛି। ଯଦି ଆପଣଙ୍କ ପାଖରେ ଏଇଭଳି କିଛି ଥାଏ 1886 ମସିହାର, ତାହେଲେ ଆପଣମାନେ ଏହାକୁ 40,000 ଟଙ୍କାରେ ବିକ୍ରି କରିପାରିବେ।